ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହେଲା ବ୍ଲଗ୍ ଛାଡ଼ିନି, ମୋ ଦେହ ବହୁତ ଖରାପ ହେଇଥିଲା। ଆଉ ଏଇଟା ଦେଖିପାରୁଥିବେ, ନଣ୍ଡା ହେଇଛି ମୁଁ ବି, ଗୁଲୁ ବି। ତାମାନେ ବଡ଼ ବାପା ହୁଅନ୍ତି, ସେ ଡେଥ୍ କରିଗଲେ। 10 ଦିନ ନଣ୍ଡା ହେବା ପାଇଁ ପଡ଼ିଥିଲା ଆମକୁ। ତ ମୋ ଦେହ ବି ବହୁତ ଖରାପ ହେଇଥିଲା। ତାପରେ ଏଇ ଥଣ୍ଡା ପାଇଁ ବି ପୁଣି ଆହୁରି ଦେହ ଖରାପ ହେଲା। ତ ଆପଣମାନେ ଜାଣିଥିବେ, ଆମ ବାରିପଦାରେ ଜଗଦ୍ଧାତ୍ରୀ ମେଳା ବହୁତ ଧୁମଧାମରେ ପାଳନ ହୁଏ। ଏ ବର୍ଷ ବି ହେଉଛି, ବହୁତ ବଡ଼ ମେଳା ବସିଛି।
ମୁଁ ଗୋଟେ ଖେଳନା ଆଣିଛି।
ସେଇ ମେଳାରେ ମୁଁ ଗୋଟେ ଛୋଟ ମୋଟ ଦୋକାନ ବି ଦିଏ।
ମୁଁ ଗୋଟେ ଖେଳନା ଆଣିଛି, ଗୋଟେ ଚିକେନ ଅଛି।
ଗୁଲୁ ମେଳାକୁ ଯାଇକି ଗୋଟେ ଖେଳନା ବି ନେଇ ଆସିଛି, ରେସିଂ କାରଟା।
ଦେଖ ର।
ତ ଆମର ସେଇ ଦୋକାନ ପାଇଁ ପ୍ରିପାରେସନ୍ ଚାଲିଛି।
କେଠି ରହିବ?
ମସଲା ଆଜ୍ଞା ରେଡ଼ି ହେଉଛି। ଆଉ ଆମର ହେଡ଼୍ ମିସ୍ତ୍ରୀ ଅଛନ୍ତି, ବେଙ୍ଗଲରୁ ଡାକା ହେଇଛି ସ୍ପେଶାଲ।
କାଟିବ ନାହିଁ, କାଟିବ ନାହିଁ।
ବଟ୍ ମୁଁ ଟିକେ ମେଡ଼ିସିନ ଖାଇକି ରେଷ୍ଟ କରୁଥିଲି ଯେ ଗ୍ରାଇଣ୍ଡରଟା ଖରାପ ହେଇଗଲା।
ଏଇଟା
ତାକୁ ମାନେ ଏଇ ଫର୍ମା ଗୁଡ଼ା ତାକୁ ନେଇ, Wow, racing car ବୁଁ।
ଦେଖ, ରେସିଂ କାର, ରେସିଂ କାର। ବୁ।
ତ ସେଥିପାଇଁ ମୋତେ ଏଇନା ଯିବା ପାଇଁ ପଡ଼ିବ ମାର୍କେଟ ତାକୁ ସଜେଇବା ପାଇଁ, ନହେଲେ ଏତେ ମସଲା ସବୁ ହାତରେ ହେଇପାରିବନି, ନାଇଁ କି?
ନାଇଁ, ଆମର ଶିଳ ନାଇଁ।
ଶିଳ ନାହିଁ, ଶିଳ ଜମାନା ଶେଷ। ଆମର ପାଇଁ ଶିଳ ଜମାନା ଶେଷ ହେଇଯାଇଛି। ସେଥିପାଇଁ ମୋତେ ମାର୍କେଟ ଯିବା ପାଇଁ ପଡ଼ିବ। ମୋତେ ବହୁତ ହି ଖରାପ ଲାଗୁଛି। ଟିକେ ଶୋଇବି ବୋଲି ପୁରା ରେଡ଼ି ହେଇକି ଶୋଇଥିଲି ବି। ମୁଁ ଆସେ ବାବା।
ପୁରା ଟାଇମଟା କଟିଗଲା।
ହଁ, ଗୋଟେ ଟାଇମ୍ଟା କଟିଗଲା। ଜଲ୍ଦି ସଜେଇକି ଆଣିଲେ ସେ ପୁଣି ମସଲା ବନେଇବେ। ଏଇଆ ସବୁ କିଛି ଅଛି ଆମର। ୟା ଅଣ୍ଡା ଅଣ୍ଡା ବି ଆସିଯାଇଛି।
ଅଣ୍ଡା। ଆମର ମାଂସ ହବ, ଘୁଗୁନି ହବ, ଅଣ୍ଡା ହବ, ଅଣ୍ଡା ସିଝା ହବ।
ୱାଓ! ଚଲୋ। ବର୍ତ୍ତମାନ ସଜେଇକି ଆସିଗଲି। ବହୁତ ଭିଡ଼ ହେଇଥିଲା। ତ ଯାହା ହଉ ସଜ ହେଇଗଲା ସାଙ୍ଗେ ସାଙ୍ଗେ। ପୁଣି ଯାଇକିନା ମସଲା ରେଡ଼ି କରତେ ହବ। ଚାଲ।
କିସ କରୁଛ?
ୱାଟର ବୋଟଲ ଦୋକାନ ପାଇଁ। ଏଟା ପାଣି ବୋଟଲ ଆସିଗଲା, 10 ଟଙ୍କା ବାଲା, 20 ଟଙ୍କା ବାଲା।
ସବୁ ବି ବଡ଼ ଛୋଟ ଛୁଆ ମାନେ ବି।
ସବୁ ପାଣି ଆଜି ସାରବା ହେଲା ବାବା, ଦୋକାନରେ ସବୁ ପାଣି ସାରବା ଆଜି।
ହୁଁ। ହଁ, ଲୋକ ପଳେଇଲେ।
ଲୋକ ପଳେଇଲେ ତାଙ୍କୁ ଯାଇକି ଧରେଇ ଦବା ପାଣି ହେଲା।
ହଁ।
ପିଅ ଆଜ୍ଞା, ଭଲ ପାଣି ପିଅ।
ଭଲ ପାଣି।
କେତେ ଟଙ୍କା ହେଲା ହେୟାରଟା, ହେୟାର କଟିଂଟା? ଓହୋ। ଏପଟେ ଆମର 60 ଟଙ୍କା।
ଏଇଟା ତ ଆମର ବୋତଲ।
ଚଲୋ।
ଏଟା କିସଟା ଆଜ୍ଞା?
ସଜେଇ ଦେଇନଥିଲି, ସଜେଇ ଆଣିଲି।
ହୁଁ।
ନୂଆ ଲାଗିଲା ଏଇଟା।
ଦେଖ।
ଦେଖ, କ୍ୟାମେରାରେ ଦେଖ, କ୍ୟାମେରା ଦେଖାଯାଉଛି କ୍ୟାମେରାରେ। ଏଇଟା ନୂଆ ଲାଗିଲା।
ହଁ।
ଆଉ ଭିତରେ ଗୋଟେ ନୂଆ ଲାଗିଛି।
ମତେ ପୂଜା କହୁଥିଲା, ତୁମ ବିନା କାଲି ମୁଁ ମୁହଁ ଶୁଖେଇ ବସିଲି ସକାଳ। ଆଉ ସେ କହୁଥିଲା, କହିଲେ ଆଉ ସମସ୍ତେ ପଚାରୁଥିଲେ ମୁହଁ କେନା ଶୁଖେଇଛ ନା ଆଜି ଲିପି ଆସିନି।
ଫ୍ରେଣ୍ଡ, କୋଲ ସାଙ୍ଗରେ ଚାଲିଛି ରୋଷେଇ। ଆମେ ଟିକେ ଶୋଇ ପଡ଼ବା।
ମୁଁ ଆଉ ଶୋଇପାରୁନି ନା ଶୋଇବ।
ମୁଁ ଶୋଇ ପଡୁଛି ବାବା ଟିକେ, ମୋତେ ବହୁତ ନିଦ ଲାଗିଛି।
ମୁଁ ବି
ବାବା, ଟାକଲା ମୁଣ୍ଡ ଦେଖାଇଲେ ତ। ଟିକେ ଟିକେ ଏମିତି କରିଦେ, ଟିକେ ଏମିତି। ଚଲ, ଟିକେ ଗଡ଼ି ପଡ଼ବା।
ଶୋଉଠିଲ।
ଶୋଇଟା ଦେଲେ ତ ମାମା, ଏତିକି ଆଳୁ ଛଡ଼େଇବି ନା।
ଓହୋ।
ହଉ, ବାଇ ବାଇ।
ନିଦ ସରିଗଲା ବାବା।
ନିଦ ତ ସରିଗଲା, ସରିଗଲା। ଏଇ ମାମା ଏଇନା କାଟିଦେଲେ।
ସବୁ ମତେ ମନେ ପକଉଛନ୍ତି।
ଦେଖ, କେତେ ଆଳୁ କାଟିବି ଦେଖ।
କେତେ 3 କିଲୋ ଆଣୁଛ ଯେ?
ହୁଁ।
କିଲେ 1.5 କିଲୋ ଖଣ୍ଡେ ଆଳୁ, 1.5 କିଲୋ ଆଳୁ ଯାଉଛି।
1.5 କିଲୋ ଆଳୁ କାଟିବା।
ଆଉ ଏଗା ମାମା, ଆଉ ଏଗା ମାମା ପିଆଜ ଛଡ଼େଇ ସାରିଛନ୍, ରସୁଣ ଛଡ଼େଇଛନ୍,
ବାପା ଏଇନା ଆଳୁ ଛଡ଼େଇବେ।
ଅଦା ଛଡ଼େଇଛନ୍।
ବାପା ଏଇନା ଆଳୁ ଛଡ଼େଇବେ।
ହଁ, ନା ବାପା ଆଳୁ ଛଡ଼େଇବେ।
ନିଦ ସରିଗଲା, ନିଦ ଉଡ଼ିଗଲା।
ହେଁ?
ନିଦ କିଆଡ଼େ ଉଡ଼ିଗଲା।
ନିଦ କିଆଡ଼େ ମତେ ବି ଉଡ଼ିଗଲା, ତୁମକୁ ବି ଉଡ଼ିଗଲା।
ବାପା, ସରିଲା?
ହଁ ବାବା, ସରିଲା। ଦେଖୁଛ, ଏଇଟା ଲାଷ୍ଟ ଆଳୁ।
ହଉ।
ମୋ ଆଖିଆ ଦେଖାଯାଉଛି ଆଖିଆ? ନିଦ ଭର୍ତ୍ତି ହେଇଯାଇଛି।
ସବୁ ମାମାର ତ ନିଦ ନାହିଁ।
ମୋ ନିଦ ନାଇଁନି ବାବା।
ମୋ ଦେହ ଭଲ ନାହିଁ ନା, ସେଥିପାଇଁ।
ଆଉ ମାମା?
ମାମାର ଦେହ ଭଲ ଅଛି।
ପୁରା ଚାଙ୍ଗା।
ମାମା ଆଳୁ କାଟୁଛନ୍। ଏତେ ଆଳୁ କାଟି ପାରିବ?
ଟିକେ ଉଠେଇଦେବି ସବୁ ନା ଦେଖ।
ଟାକଲା ମୁଡ଼ିଆ।
ଡ୍ରାଇଭର।
ଡ୍ରାଇଭର।
ହଁ, ବନି ହେଇଗଲାଣି। ବର୍ତ୍ତମାନ ଆମେ କାମ କାର୍ଯ୍ୟରେ ବ୍ୟସ୍ତରୁ ସେଥିପାଇଁ ଅଫ୍ କରିଦିଆଯାଇଥିଲା। ବର୍ତ୍ତମାନ ଡାଇରେକ୍ଟ ଯିବା ଦୋକାନ। ଦୋକାନ ରେଡ଼ି ହେଇଗଲାଣି। ବାବା, ଯିବା?
ମାମା ଦେବେନି ଅଣ୍ଡା କହିଲେ।
ମାମା ତ ରଖିଛନ୍ତି ତୁମ ପାଇଁ ଗୋଟେ କାଢ଼ିକି।
ହଁ, ତ ଦେବେନି କହିଲେ।
ମୁଁ କହିଦେବି, ଦେବେ ହେଲା। ଓକେ, ଯିବା, ଚାଲ ଯିବା ଦୋକାନ।
ବାଏ ମାମା।
ଜଲ୍ଦି ଜଲ୍ଦି ଚାଲ ବାବା, ଦୋକାନରେ ଲୋକ ଆସିଗଲେଣି ବୋଧେ। ଇଏ ହେଉଛି ଆମର ଛୋଟ ସହ ଦୋକାନ। ଆସିଗଲେ ଆମେ ଦୋକାନକୁ। ୟଶ କୁମାର କି ଯଶବନ୍ତ ବେହେରା ବାହାରିବ ଦେଖ।
ଏଇଟା କି?
ଇଏ ହେଉଛି ମଟର ଘୁଗୁନି, ପୁରା ଟେଷ୍ଟି ବାଲା। ଇଏ ହେଉଛି ଚିକେନ, ପୁରା ବଳିଆ ବାଲା। ଅଣ୍ଡା ସିଝା।
ଆଉ ଗୋଟେ ଅଣ୍ଡା ସିଝା ଅଛି ଗୋଟେ।
ଚାଲ।
ମୋ ପାଇଁ ଗୋଟେ ଅଛି, ଗୋଟେ ମୋ ପାଇଁ ଅଛି।
ତ ବର୍ତ୍ତମାନ ଆମେ ଦୋକାନ ବେପାର କରିବା। ଲାଷ୍ଟରେ ଦେଖା ହବ କେତେ କିସ ବେପାର ହେଲା। ତୁମେ କୁହ, ତୁମେ କୁହ, ମୁଁ ଭିଡ଼ିଓ କରୁଛି, ଦେଖ। ହଁ, ସେମାନେ ପଳେଇଲେ, ସେମାନେ ପଳେଇଲେ। କୁହ, କୁହ, କୁହ। ଦୋକାନୀ ବାଲା ମାନେ କେମିତି ଡାକନ୍ତି, ସେଇଟା ଡାକ।
କିଏ ଅଣ୍ଡା ସିଝା ଖାଇବ, କିଏ ଚିକେନ ଖାଇବ, କିଏ ଘୁଗୁନି ଖାଇବ।
ପୁରା ଶେଷ ଭାଇ, ମାଂସ ଘୁଗୁନି ବି ଶେଷ, ଦୋକାନ ଖାଲି। ବର୍ତ୍ତମାନ ହେଇଛି ସମୟ 12:30। ଚલો, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Tata, bye bye, good night.